ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଆତଙ୍କବାଦର ଶୁଭଚିନ୍ତକ ପାକିସ୍ତାନକୁ ଶକ୍ତ ଝଟକା। ଗ୍ରେ ଲିଷ୍ଟରେ ରହିଲା ପାକିସ୍ତାନ, ବଡ଼ ବଡ଼ ଆତଙ୍କୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ପାକିସ୍ତାନ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ବନ୍ଦ କରିନଥିବାରୁ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଏଫ୍ଟିଏଫ୍ର ଗ୍ରେ ଲିଷ୍ଟରେ ପୂର୍ବ ଭଳି ରହିଛି ପାକିସ୍ତାନ। ଏହାକୁ ନେଇ ଏଫ୍ଟିଏଫ୍ ବିରକ୍ତି ପ୍ରକାଶ କରିବା ସହ ପାକିସ୍ତାନକୁ ବଡ଼ ବଡ଼ ଆତଙ୍କୀଙ୍କ ଆକାମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛି। ଗ୍ଲୋବାଲ ଟେରର ଫାଇନାନ୍ସିଂ ୱାଚଡଗ୍ ତାର ଶେଷ ଯାଞ୍ଚ ରିପୋର୍ଟରେ କହିଛି, ପାକିସ୍ତାନ 27ଟି ଆକ୍ସନ ପ୍ଲାନ୍ରୁ 26ଟିକୁ ପୂରଣ କରିଛି। ତଥାପି ପାକିସ୍ତାନ ସଂସ୍ଥାର ଗ୍ରେ ବା ସନ୍ଦିଗ୍ଧ ତାଲିକାରେ ରହିବ। ପାକିସ୍ତାନର ସ୍ଥିତିକୁ ନେଇ ଜୁନ୍ 21ରୁ 25 ଯାଏଁ ଏଫ୍ଟିଏଫ୍ର ବୈଠକ ବସିଥିଲା। ଏହାପରେ ଇସଲାମାବାଦକୁ ପୂର୍ବଭଳି ଗ୍ରେ ଲିଷ୍ଟରେ ରଖିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଛି। ତେବେ ଏଫ୍ଟିଏଫ୍ର ସଭାପତି ମାର୍କସ୍ ପ୍ଲେୟର କହିଛନ୍ତି, ଗ୍ରେ ଲିଷ୍ଟରୁ ହଟିବାକୁ ହେଲେ ପାକିସ୍ତାନ କେବଳ 2018ରେ ଦିଆଯାଇଥିବା 27ଟି ଯାକ ଆକ୍ସନ ପ୍ଲାନ୍କୁ କାର୍ଯ୍ୟକାରୀ କରିବାକୁ ପଡ଼ିବ ନାହିଁ, ବରଂ ଅତିରିକ୍ତ ଛଅଟି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଦୀର୍ଘ ବର୍ଷ ହେଲାଣି ଅନ୍ତର୍ଜାତୀୟ ସ୍ତରରେ ପ୍ରସ୍ତୁତ ହୋଇଥିବା ମନି ଲଣ୍ଡରିଂ, ଆତଙ୍କୀ ସଂଗଠନକୁ ପାଣ୍ଠି ଯୋଗାଣ ଓ ସମସ୍ତ ପ୍ରକାର ବେଆଇନ କାର୍ଯ୍ୟକଳାପକୁ ରୋକିବା ପାଇଁ ହୋଇଥିବା ନିୟମକୁ ପାଳନ କରିବାକୁ ପାକିସ୍ତାନକୁ କୁହାଯାଇଛି। ତେବେ ଏକାଧିକ ଥର ସ୍ଥିତି ଯାଞ୍ଚ କରାଯାଇଥିଲେ ମଧ୍ୟ ପାକିସ୍ତାନର ଆଭିମୁଖ୍ୟରେ କୌଣସି ଆଖିଦୃଶିଆ ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ଏହି କାରଣରୁ ଜୁନ୍ 2018ରୁ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରଖାଯାଇଛି। ଏବେ ବି ଏହା ବଳବତ୍ତର ରହିବ ବୋଲି ସେ କହିଛନ୍ତି। ତେବେ ଶେଷ ଥର ପାଇଁ ଫେବୃଆରୀ ମାସରେ ଏଫ୍ଟିଏଫ୍ ବୈଠକ ବସିଥିଲା। ଏଥିରେ ଜୁନ୍ ମାସ ଯାଏଁ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରଖିବାକୁ ନିଷ୍ପତ୍ତି ହୋଇଥିଲା। ଏବେ ଏହାକୁ ପୁଣି ଥରେ ବୃଦ୍ଧି କରାଯାଇଛି। ଅନ୍ତର୍ଜାତୀୟ ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିବା, ଟେରର ଫଣ୍ଡିଂ ଓ ବିଶ୍ୱସ୍ତରୀୟ ମନି ଲଣ୍ଡରିଂ ଭଳି କାର୍ଯ୍ୟ ଉପରେ ରୋକ ଲଗାଇବା ପାଇଁ 1989 ମସିହାରେ ଏଫ୍ଟିଏଫ୍ ଗଠନ ହୋଇଥିଲା। ପାକିସ୍ତାନ ଆତଙ୍କବାଦୀ ଆର୍ଥିକ ସହାୟତା ଯୋଗାଇ ଦେଉଥିବା ପ୍ରମାଣ ମିଳିବା ପରେ 2018ରେ ଉକ୍ତ ସଂସ୍ଥା ଇସଲାମାବାଦକୁ ତାର ଗ୍ରେ ଲିଷ୍ଟରେ ରଖିଥିଲା। ତେବେ 2019 ଅକ୍ଟୋବର ସୁଦ୍ଧା ଆତଙ୍କବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ପାକିସ୍ତାନ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଏଫ୍ଟିଏଫ୍ ଏହାକୁ କଳା ତାଲିକାଭୁକ୍ତ କିମ୍ବା ଡାର୍କ ଗ୍ରେ ଲିଷ୍ଟରେ ସାମିଲ କରିବାକୁ ତର୍ଜମା ଆରମ୍ଭ କରିଥିଲା। ତେବେ ଶେଷ ମୁହୂର୍ତ୍ତରେ କଳା ତାଲିକାଭୁକ୍ତ ହେବାରୁ ପାକିସ୍ତାନ ବର୍ତ୍ତି ଯାଇଥିଲା। ପାକିସ୍ତାନ ପୂର୍ବ ଭଳି ଗ୍ରେ ଲିଷ୍ଟରେ ରହିଥିବାରୁ ଆର୍ଥିକ ସ୍ତରରେ କାଙ୍ଗାଳ ହୋଇଯାଇଥିବା ଇମ୍ରାନ ଖାନ ସରକାରଙ୍କ ଅଡୁଆ ବଢ଼ିଛି। କାରଣ ଆଇଏମ୍ଏଫ୍ ଓ ବିଶ୍ୱ ବ୍ୟାଙ୍କ ପାକିସ୍ତାନକୁ ଆର୍ଥିକ ସହାୟତା ଦେବା ପୂର୍ବରୁ ଅନେକ ବିଷୟରେ ତର୍ଜମା କରିବେ। ସେମାନେ ସନ୍ତୋଷ ଲାଭ କଲେ ଯାଇ ପାକିସ୍ତାନକୁ ଆର୍ଥିକ ସହାୟତା ମିଳିପାରିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଗ୍ରେ ଲିଷ୍ଟରେ ରହିଲା ପାକିସ୍ତାନ, ବଡ଼ ବଡ଼ ଆତଙ୍କୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।